ବିଶ୍ୱର ସର୍ବବୃହତ ଚତୁର୍ଥ ଅର୍ଥନୈତିକ ଦେଶ ପାଲଟିଲା ଭାରତ। ଜାପାନକୁ ଟପି ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉନ୍ନୀତ। ନୀତି ଆୟୋଗ ସିଇଓଙ୍କ ସୂଚନା। ଆମେରିକା, ଚୀନ ଓ ଜର୍ମାନୀ ପରେ ଚତୁର୍ଥ ସ୍ଥାନରେ ଭାରତ। ଆଗାମୀ 2.5ରୁ 3 ବର୍ଷ ମଧ୍ୟରେ ତୃତୀୟ ବୃହତ ଅର୍ଥନୀତି ହେବାକୁ ଲକ୍ଷ୍ୟ। ମନ୍ କି ବାତ୍ର 122ତମ ସଂସ୍କରଣ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦେଶ ଆତଙ୍କବାଦ ବିରୋଧରେ ଏକାଠି ଅଛି। ଆତଙ୍କବାଦର ଶେଷ ଭାରତର ସଂକଳ୍ପ। ସେନାର ପରାକ୍ରମକୁ ନେଇ ଦେଶ ଗର୍ବିତ। ଅପରେସନ ସିନ୍ଦୁର ସାହସ ଓ ସଂକଳ୍ପର ପ୍ରତୀକ। କର୍ମଚାରୀଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କଡ଼ା ନିର୍ଦ୍ଦେଶ। ସକାଳ 10ଟା ସୁଦ୍ଧା ଅଫିସ ଆସିବେ, ସନ୍ଧ୍ୟା 5:30 ପରେ ଘରକୁ ଯିବେ। ସନ୍ଧ୍ୟା 5:30 ପୂର୍ବରୁ କାର୍ଯ୍ୟାଳୟ ଛାଡ଼ିପାରିବେ ନାହିଁ କର୍ମଚାରୀ। କାମରେ ଅବହେଳା ଅଭିଯୋଗ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ବଡ଼ ଝଟକା। ସିଡବ୍ଲ୍ୟୁସି କମିଟି ଭାଙ୍ଗିବା ନେଇ ସ୍ଥଗିତାଦେଶ। ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲେ କଲେକ୍ଟର ପାରୁଲ ପଟୁଆରୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ନିର୍ଦ୍ଦେଶ ଉପରେ ରହିତାଦେଶ। କାହିଁକି ବାରମ୍ବାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଜିଲ୍ଲାପାଳ? ପୂର୍ବରୁ ଡିଡବ୍ଲ୍ୟୁଓ ଅସୀମା ରାଓଙ୍କ କ୍ଷେତ୍ରରେ ବି ହୋଇଥିଲେ ହଟହଟା। ଏବଂ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା, ବୁଡ଼ିଲା ରାସ୍ତାଘାଟ। ପାଣି ଜମିବାରୁ ଗମନାଗମନ ପ୍ରଭାବିତ। ଖରାପ ପାଗ ଯୋଗୁଁ 100ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବାତିଲ। 25ଟି ବିମାନ ଗତିପଥରେ ପରିବର୍ତ୍ତନ।